ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଘର ସଂସାର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଟିନି। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଖୁବ୍ ଭଲରେ ଅଛନ୍ତି। ମୁଁ ବି ଭଲରେ ଅଛି। ଆଉ ଆଜି ସନ୍ଧ୍ୟା ସମୟ, ସନ୍ଧ୍ୟାର ବ୍ଲଗ୍ ଆଜି କରିବି। ଆଉ ସକାଳ ବେଳା ଟିକେ ବହୁତ ବିଜି ରହିଯାଉଛି, ତେଣୁ ଆଜି ଭାବିଲି କି ନାଇଁ, ବହୁତ ଦିନ ପଳେଇ ଯାଉଛି ଗୋଟେ ଗୋଟେ ବ୍ଲଗ୍ ଦେବା ପାଇଁ। ତେଣୁ ମୁଁ ଆଜି ଡିସାଇଡ଼୍ କଲି କି ଇଭିନିଂ ହଉ ପଛେ ମୁଁ ଗୋଟେ ବ୍ଲଗ୍ କରିବି। ଆଉ ଚାଲନ୍ତୁ, ଆଜି ମୁଁ କିଛି ସପିଂ ବି କରିଥିଲି କାଲି ସଣ୍ଡେ, ଆଉ ତେଣୁ ମୁଁ ଆପଣଙ୍କୁ ମୋର ସପିଂ ବି ଦେଖେଇବି, ମୁଁ କ'ଣ କ'ଣ କିଣିଛି, ମାନେ ସଉଦାପତ୍ର କ'ଣ କ'ଣ ସବୁ କିଣିଛି। ଆଉ ପ୍ଲସ୍ ଟିକେ ଗାର୍ଡ଼େନ୍ ତା ପୂର୍ବରୁ ବୁଲିଦେବା, କାରଣ ବହୁତ ଦିନ ହେଇଗଲାଣି ମୁଁ ଆପଣଙ୍କୁ ଗାର୍ଡ଼େନରେ ବୁଲେଇ ନଥିଲି। ତ କ'ଣ କେମିତି ସବୁ ଗାର୍ଡ଼େନ୍ ହେଇଛି, ଆଉ ଗୋଟେ ବହୁତ ବଢ଼ିଆ କଖାରୁ ବି ହେଇଛି, ଚାଲନ୍ତୁ ଦେଖିବା। ଓକେ, ଆସନ୍ତୁ ଦେଖିବେ ଆମର କଖାରୁ ଗଛ। ମୁଁ ତ ଆପଣଙ୍କୁ ଗାର୍ଡ଼େନ୍ ଟୁର୍ରେ ଦେଖେଇଥିଲି। ଏଇ ସାଇଡ଼୍ରେ ଦେଖନ୍ତୁ, ଏଇଟା ତ ଭୃଷଙ୍ଗ ପତ୍ର ଗଛ, ଆଉ କଖାରୁ ଗଛ କେମିତି ମାଡ଼ିଥିଲା। କଖାରୁ ପୁରା ସେପଟ ସାଇଡ଼୍ରୁ ମାଡ଼ି ମାଡ଼ିକା ଏପଟକୁ ଆସିଲାଣି। ଦେଖନ୍ତୁ କେମିତି ଶାଗ ଭର୍ତ୍ତି ହେଇଛି। ଶାଗ କଞ୍ଚା ଲଙ୍କା ନେଇକି ତୋଳି ଦେଇକି ଖାଲି ଶାଗ କରିକି ଖାଇବାର ଅଛି ପଖାଳ ସହିତ, ନାଇଁ? କଖାରୁ ଫୁଲ ଏପଟେ ଯାଏ ଟିକେ, ଏଇଠି ଆସିଗଲି। ଏ ଦେଖନ୍ତୁ କେମିତି କଖାରୁ ହେଇଛି ଏଠି, ବିରାଟ ବଡ଼ କଖାରୁଟେ ହେଇଛି, ବଡ଼ କଖାରୁଟେ ପୁରା ଗୋଟେ ହେଇଛି, ପାଚି ଆସିଲାଣି, ଆଜି କଟା ହବ। ତେଣୁ ଚାଲନ୍ତୁ ଦେଖିବା। ଏଇଠି ଆହୁରି କଷି ବି ହେଇଛି, କେତେ କଷି ହେଇଛି। ଏଇଟା ରହିବ କି ନାହିଁ କେଜାଣି ଏ କଖାରୁ କଷି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି, ରୁହନ୍ତୁ। ଭିତରେ ଯାଇ ହେଉନି, ଏତେ ଭର୍ତ୍ତି ହେଇଛି କଖାରୁ, ପୁରା ମାଡ଼ିଛି ସେପଟ ସାଇଡ଼ରୁ ଆସିକି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ପ୍ରକାରର ୱାଇଲ୍ଡ କଲରା, ସାଉଥ୍ ଆଫ୍ରିକାର ୱାଇଲ୍ଡ। ଏଇଟା ଖାଆନ୍ତି, ଆମେ ଆଗରୁ ଜାଣିନଥିଲୁ ଏଇଟା ଏକା ଏକା ହୁଏ, ଆଉ ଆମେ ଜାଣିନଥିଲୁ। ତାପରେ ପଚାରିଲା ପରେ ଏଠି ଜଣ ପୁରୁଣା ଲୋକମାନେ ଯେଉଁମାନେ ସାଉଥରେ କହିଲେ ନା ଏଇଟା ଖାଆନ୍ତି। ଆଉ ତ ଆମେ ବି କେତେ ଥର ଖାଇସାରିଲୁଣି, ବହୁତ ହୁଏ। ମୁଁ ତୋଳି ଦେଇଛି ତ ଏବେ ଆଉ ଗଛରେ ନାହିଁ। ପୁରା ବଢ଼ିଆ ବାସ୍ନା ଏଇ କଲରାର। ଆଉ ଏ କଲରାଟା ଟିକେ କମ୍ ପିତା, କିନ୍ତୁ ପୁରା ସେମିତି ପତ୍ର ହେ ଦେଖିବାକୁ ବି ସେମିତି ଛୋଟ ଛୋଟ, କିନ୍ତୁ ଆ ଉପରଟା ଟିକେ କଣ୍ଟା କଣ୍ଟା ଟାଇପ୍ର କେମିତିଆ। ଚାଲନ୍ତୁ ଏବେ କଖାରୁ କାଟିଆ, ପଣ୍ଡା ବାବୁକୁ ଡାକିବା, କଖାରୁ ସେ କାଟିଦେବେ। ଯା ଡାଡ଼ିକୁ ଡାକିକି ଆଣିଲୁ ଗୁଲଗୁଲ।
Okay.
ଏଇଟା ହେଉଛି ଲେମନ୍ ଗ୍ରାସ୍, ପୁରା ବୁଶ୍ ହେଇଗଲାଣି। ଇଏ କିଏ ରେ? ଗୋଟେ ବସା ଗଳି ପଡ଼ିଥିଲା, ଆଣିକି ଏଠି କାନା ଝୁଲେଇ ଦେଇଛି, ଚଢ଼େଇ ବସା। ଏ କାଟିଦେଲେ ଆପଣ? ଏ କାଟା ହେଇଗଲା, ଦେଖନ୍ତୁ କଖାରୁ, କେଡ଼େ ବଡ଼ କଖାରୁ। ମୁରୁ ମୁଁ ଯାଏ ସିଆଡ଼ୁ ପଛ ସେପଟକୁ ନେଇକି ଦେଖିବା।
ସମସ୍ତଙ୍କୁ ନମସ୍କାର। ଏଇଟା ଆମର ବାଡ଼ିର ବୋଇତାଳୁ, ବହୁତ ସୁନ୍ଦର ହେଇଛି। ତାର କଲରଟା ଭାରି ମାନେ ମିଠାଳିଆ କଲରଟେ ହେଇଛି। ଆଉ ଏଇଟା ଆମ ଇଣ୍ଡିଆର ବୋଇତାଳୁ, ବୋଉ ଆମକୁ ଦେଇଥିଲେ ମଞ୍ଜିଟା। ଆଉ ଏଇଟା ହେଉଛି ଆମ ଇଣ୍ଡିଆ ବୋଇତାଳୁ, ବହୁତ ସୁନ୍ଦର ବି ଲାଗୁଛି ଆଉ ବଡ଼ ବି ଭଲ ହେଇଛି, ଆଉ ଟେଷ୍ଟ ନିଶ୍ଚିତ ଭାବରେ ଭଲ ହେବ।
ହଁ, ଆ ପୂର୍ବରୁ ଗୋଟେ ଛୋଟିଆ ଏଇ ପ୍ରଜାତିର ହିଁ ଗୋଟେ କଖାରୁ କଟା ହେଇଯାଇଥିଲା, ଆମେ ଖାଇଥିଲୁ।
ଦି ପ୍ରକାର ଥିଲା, ଗୋଟେ ଛୋଟ ହଉଥିଲା ଆଉ ଗୋଟେ ବଡ଼।
ହଁ, ମାନେ ସେମ୍ କଖାରୁ କିନ୍ତୁ ସାଇଜ୍ ବଡ଼ ଛୋଟ ହେଇଥିଲା, ଦୁଇଟା ଡିଫରେଣ୍ଟ ଗଛ। ଏଇଟାର ମଞ୍ଜି ରଖିବାକୁ ପଡ଼ିବ। ଏଇଟା ବହୁତ ବଢ଼ିଆ ବଡ଼ ହେଉଛି, ନାଇଁ?
ବହୁତ ସୁନ୍ଦର, ଟେଷ୍ଟ ସୁନ୍ଦର ବଢ଼ିଆ ହେବ।
ବଢ଼ିଆ ହେଉଛି।
ତାର କଲରଟା ବଢ଼ିଆ ଅଛି, ତେଣୁ ଏହାର ବଢ଼ିଆ ମିଠା ବୋଇତାଳୁଟେ ହେବ। ଆମର ଯେଉଁ ଇଏ ଡାଲମା ହୁଏ, ଡାଲମାରେ ଏ ବୋଇତାଳୁ ପଡ଼ିଲେ ମସ୍ତ ଲାଗିବ, ଚୋପା ଛଡ଼ା ଯିବନି, ସେମିତି ପଡ଼ିବ।
ହଁ, ଚୋପାଟା ପୁରା ନରମ, ଏବେ ଚୋପା ଛଡ଼ା ହବନି। ଏତେ ବଡ଼ ବୋଇତାଳୁ ଏଇଖିନା ଆମେ ତ ଖାଇକି ସାରିପାରିବାନି, ସାଙ୍ଗସାଥିମାନଙ୍କୁ ଟିକେ ଟିକେ ଦେଇକି ନିଜେ ଖାଇବ। ଆଉ ଗୁଲଗୁଲ।
Actually, this is not a little girl. He's a boy with long hair. Don't call him a little girl.
I'm Ninja.
Yeah, who you are, boy or girl?
Ninja Force.
Ninja Force.
Ninja Force.
ଏଇଠି ଆସନ୍ତୁ, ଦେଖନ୍ତୁ, ଏ ମନେ ଅଛି ଯୋଉ ଭାଡ଼ି ହେଇଥିଲା ଆମର କୁନ୍ଦୁରି ଭାଡ଼ି। କୁନ୍ଦୁରି ବି ବହୁତ ଥର ଅଳ୍ପ ଏତେ ଏତେ ହେଲାଣି, କାରଣ ଏ ବର୍ଷ ନୂଆ ଲାଗିଛି, କିନ୍ତୁ ହେଲା। ଏଇଠି ତ ହେଇଛି ଗୋଟେ ଭଲ size ରହିଛି ପୁରା ମାନେ।
I'll go to Friends, there's another one.
ହୁଏ ୟା, ତୋଳି ଦେ, ତୋଳି ଦେ।
I want to take one. I want to take one.
ଏଇଠି ବି ହେଇଛି।
Hey, me too want to take one.
ଏଇଟା ଟିକେ କଷି।
Me.
ହଁ, ତୁ ତୋଳିବୁ। ହଉ, ତାକୁ ତା ଲ୍ୟାଡର ପକେଇଦେ, ସେଇଟା ତୋଳିବ।
I want to take one. I want to take. Oh, no, you're gonna help me.
Okay, Papa.
ଏଇଟା କଷିଟା ହେଇଛି, ଏଇଟା ତୋଳନା।
Yay! Honey tiger.
ଆଉ ହେଇଛି ମା, ଏଠି ବି ଗୋଟେ ବସା ଆଣିକି କାହିଁ କାନା ରଖିଛୁ ମା? ଇଏ ତ ରହିଲା କୁନ୍ଦୁରି। ଆଉ ଗୋଟେ ବଢ଼ିଆ ଜିନିଷ ଆସନ୍ତୁ ଦେଖିବେ ନା।
ଦେଖନ୍ତୁ, କଳା ତୁଳସୀ ଆଣିଥିଲୁ ଇଣ୍ଡିଆରେ, ଲଗେଇଛୁ, ଭଲ ଭାବେ ତ ବଢ଼ିଛି ଆଉ ଆଶା କରେ ଭଲ ଭାବରେ ବଢ଼ିବ। ଗତ ବର୍ଷ ଲଗେଇଥିଲୁ ଗୋଟେ ଦୁଇଟା, କାହିଁ ରହିଲାନି ଗଛ ଗୁଡ଼ାକ। ଆଶା କରୁଛୁ ଏଟା ରହିବ ଆଉ।
You see, Uncle Mama.
ଯଦି ଏ ବର୍ଷ ଥଣ୍ଡା ଏ ତୁଳସୀ ଗଛ କ୍ରସ୍ କରିଗଲା ବାସ୍, ତାହେଲେ ଦେଖାଯାଉ। ଆଉ ଆମେ ପ୍ରାର୍ଥନା କରୁଛୁ ଏ ବର୍ଷ ଏ ଥଣ୍ଡା କ୍ରସ୍ କରି ଯାଆନ୍ତୁ ତୁଳସୀ।
Open the gate wide. Open the gate wide.
Friends, today in this vlog, Mommy is going to show the garden. So you may find me and my little brother Gulgul somewhere behind the trees, rocks or bushes.
No, no.
Please tell it in the comments.
No, no. Papa's cutting the grass.
Where are you going to live?
Papa's cutting the grass.
ଜଣଙ୍କ ମୋୟର ଚାଲିଛି, ଟିକେ ସାଉଣ୍ଡ ହଉଥିବ।
Keep.
ଏ ଦେଖନ୍ତୁ, ଏଠି ସିମ ଗଛ ସବୁ ହେଲାଣି, ସିମ ଫୁଲ ହେଲାଣି। ଏଇଟା ସିମ ହେଲେ ଦେଖେଇବି। ଏଇପଟ ଫେର ବର୍ଷା ହେଇକି ମାନେ ଫେର ଜଙ୍ଗଲ ହେଇଗଲାଣି। ତ କ'ଣ କ'ଣ ଏତିକି ଦିନ ଭିତରେ ଡେଭଲପମେଣ୍ଟ ହେଇଛି ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏଇ ଦେଖନ୍ତୁ ସଜନା ଗଛରେ ଫୁଲ। ସଜନା ଗଛରେ ଯଦି ସଜନା ରହେ ତ ଭଲ କଥା, ରହିବ କି ନାହିଁ କେଜାଣି। ଫୁଲ ଧରିଛି, ଛୋଟ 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 ଫୁଲ। ଆଉ ଏଇଟା ହେଉଛି, ଏଠି ବି ଫୁଲ ଧରିଛି, ଦେଖିପାରୁଥିବେ। ଏଇଟା ଗୋଟେ ଟାଇପ୍ର ବିନ୍ସ, ଡବଲା ବିନ୍ସ କହନ୍ତି, ଏଇଠି ହୁଏ। ଆଉ ଏଇ ଆଉ ଗୋଟେ କେତେ ସୁନ୍ଦର ଦେଖନ୍ତୁ, ଦେଖେଇ ପାରିବି। ଏଇ ହଳଦୀ ଗଛ, ହଳଦୀ ଗଛରେ ଫୁଲ ହେଇଛି। ଏଠି କିଏ ଲୁଚିଛି ମୁଁ ଦେଖିଦେଲି, ଦେଖିଦେଲି। ଆଉ କଦଳୀ ଗଛ ତ ଭଣ୍ଡା ପଡ଼ିଥିଲା, ମୁଁ ଆପଣଙ୍କୁ ଏ ସରି, ହଁ, ଭଣ୍ଡା ପଡ଼ିଥିଲା ବେଳେ ଦେଖେଇଥିଲି। ଏଇଠି ଏପଟେ ଆଉ ଗୋଟେ କଦଳୀ କାନ୍ଦି ପଡ଼ିଛି।
And even another cuddly.
ଏଇଠି ଦେଖାଯାଉଛି, ଅନ୍ଧାର ହେଇ ଆସିଲାଣି। ତେବେ ସନ୍ଧ୍ୟାବେଳ, ମୁଁ ସନ୍ଧ୍ୟାବେଳ ଟିକେ ଟିକେ ଆପଣଙ୍କୁ ଘୁରେଇକି ଦେଖେଇ ଦଉଛି। ଆଉ ଚାରିଆଡ଼େ ଖାଲି ଶାଗ ଶାଗ।
Even another cuddly.
ଏଇ ଯୋଉ କଖାରୁ ଗଛ ମାଡ଼ି ମାଡ଼ି ସେପଟ ଆଡ଼କୁ ଯାଇଥିଲା, ମୁଁ ଆଉ ଯାଉନି ଅନ୍ଧାରରେ।
Mommy, even another cuddly.
Hey, found you, found you.
Another one there.
ଆଚ୍ଛା ଚାଲ,
Two cuddlies.
ତୁ ଖଦଲିସ୍।
And even Auntie don't have cuddlies.
ଆଚ୍ଛା ହଉ। ଅମୃତଭଣ୍ଡା ଆମ କେବେ ବି ଅମୃତଭଣ୍ଡା ଗଛ ମାନେ ହୁଏ, କିନ୍ତୁ କେବେ ବି ଅମୃତଭଣ୍ଡା ଧରେନି। ଏଥରକ ତ ଧରିଛି, ରହିବ କି ନାହିଁ ଦେଖାଯାଉ। ମାନେ ଏମିତି କଷି କଷି ହେଇକି ମାନେ ଝଡ଼ି ଯାଉଥିଲା। ଏଇ ଯେଉଁ ଡବଲା କହୁଥିଲି ନା, ଦେଖନ୍ତୁ ଏଇଠି ଗୋଟେ କଷି ଧରିଛି। ଆଙ୍କର ଇଏ ମାନେ ଏ ଉପର ଚୋପା ଖାଆନ୍ତିନି, ଆ ଭିତର ମଞ୍ଜିଟା କେବଳ ଖାଆନ୍ତି, ଆକୁ ଡବଲା କହନ୍ତି। ଏଇଠି ଦି ଭେରାଇଟିର ମିଳେ, ଡବଲା ଆଉ ଗଦରା। ଏଇଠି ଏଇ ଶୀତ ଦିନେ ମିଣ୍ଟ ଗଛ ପୁରା ମରି ଆସିଲାଣି। ମିଣ୍ଟ ଗଛ ଆଉ ମାନେ ହବନି ଏବେ, ତ ପୁରା ଏସବୁ ଶୁଖିଯିବ ମିଣ୍ଟ ଗଛ। ଶୀତ ଦିନ ଆସିଲାଣି, ଫେର ଆଉଥରେ ବର୍ଷା ହେଲେ ଯାଇକି ନେକ୍ସଟ ଇୟର ବେଳକୁ ବାହାରିବ।
Found me.
Next year ନୁହେଁ, ମତେ ଲାଗୁଛି 6-7 ମାସ ଖଣ୍ଡେ ପରେ ଫେର ବାହାରିବ। ଆଉ ଇଏ ଗଛ ତ ବରବୁଟି ଗଛ ତ ଦେଖେଇଥିଲି, ବହୁତ ବରବୁଟି ଏ ବର୍ଷ ହେଲା। ମୁଁ ନା ଭିଡ଼ିଓ କରିପାରିଲିନି ଆପଣଙ୍କୁ ଦେଖେଇବା ପାଇଁ, ବ୍ୟସ୍ତ ଭିତରେ କରିପାରିଲିନି। ହେଇ ଦେଖନ୍ତୁ ଏବେ ବି ହେଇଛି।
Uy, 80, 80, 80.
ଆଉ ବହୁତ ଚଢ଼େଇ ଆସିକି ବି ବରବୁଟି ଖାଉଛନ୍ତି। ପିମ୍ପୁଡ଼ି ତ ଛାଡ଼, ପୁରା ବରବୁଟି ସେମିତି ଝୁଲୁଛି, ମଞ୍ଜି ଆସି ପିମ୍ପୁଡ଼ି ଖାଉଛନ୍ତି। ଏଇଠି ହେଇଛି ସବୁ ଦେଖୁଛନ୍ତି ନା। ଆଉ ବାଇଗଣ ତ ଧରିଛି, କୁନି କୁନି ବାଇଗଣ ଧରିଛି, ଦେଖେଇଲି ଠିକ୍ ସେ। ଦେଖନ୍ତୁ କୁନି କୁନି ବାଇଗଣ ଧରିଛି। ଏପଟ ସାଇଡ଼ଟା ଟିକେ ସଫାସଫି ଆବଶ୍ୟକ, ବହୁତ ବର୍ଷା ଚାଲିଛି ତ, ଆଉ ସେଥିଲାଗି ବହୁତ ଜଲ୍ଦି ଜଲ୍ଦି ଗଛ ସବୁ ଉଠି ଯାଉଛି। ଖାଲି ଶାଗ କିନ୍ତୁ ମାନେ କେତେ ଖାଇବ ଖାଅ, ମୁଁ ଖାଉଛି। ଯେଉଁମାନେ ମାନେ ଜାଣୁଛନ୍ତି ଏଠିକାର ଶାଗ ସେମାନଙ୍କୁ ଦଉଛି ବି। ବଥୁଆ ଶାଗ ହେଇକି ତାର ମଞ୍ଜି ପୁରା ଏଇଠି ଭର୍ତ୍ତି ହେଇଗଲାଣି।
I disappeared.
Okay.
You tricked me.
Let's check if you could find me.
You tricked me, Mommy.
ଆଉ କଳମ ଶାଗ ବି ହେଲା ବହୁତ।
I tricked Mommy.
ସେ କହୁଛି ଆମ ନେବରକୁ, ସେ ମମିକୁ ଟ୍ରିକ୍ କରିଦେଲା। ଦେଖନ୍ତୁ ପୋଇ କେମିତି ମାଡ଼ିଛି। କିଏ ନେବେ କୁହନ୍ତୁ, କାହା ଘରକୁ ପଠେଇବି ପୋଇ କୁହନ୍ତୁ। ଏଠି ନା କିଏ ବି ଚିହ୍ନି ନାହାନ୍ତି ଯେ, ଆଉ ଯେଉଁମାନେ ଚିହ୍ନିଛନ୍ତି ମୋତେ ସେମାନଙ୍କୁ ଏକ୍ସପ୍ଲେନ୍ କରିକି ତାର କୁକିଂର ସବୁ କଥା କହିକି ସେମାନଙ୍କୁ ଦେଉଛି। ଆଉ ଓଡ଼ିଆ ଏଠି କେହି ନାହାନ୍ତି, ଜାଣିଛନ୍ତି ନା ସାଙ୍ଗ ମୋର, ଓଡ଼ିଆ କେହି ନାହାନ୍ତି। ଆଉ ଯେଉଁ ବି ଅଣ ଓଡ଼ିଆ ସାଙ୍ଗ ଅଛନ୍ତି, ମୁଁ ସେମାନଙ୍କୁ ପଚାରେ ଆଉ ଦିଏ। ବହୁତ ଦେଲେଣି, କଟା ବି ହେଲାଣି। ଯେଉଁମାନେ ଜାଣୁଛନ୍ତି, ଇଚ୍ଛା କରୁଛନ୍ତି ନେବା ପାଇଁ। ଆଉ ହେଇଛି କେତେ ପୁରା ବଡ଼। ସନ୍ଧ୍ୟା ଚା ରେଡ଼ି। ତ ଚା ସହିତ ଚାଲନ୍ତୁ ସଉଦାପତ୍ର ଆମେ ଦେଖିବା। ଆଉ ତା ସହିତ ମୋ ଫ୍ରେଣ୍ଡ ପଠେଇଛନ୍ତି ଚକୋଲେଟ୍ ମଫିନ୍ସ। ଦେଖନ୍ତୁ, ଇଏ ସବୁ କାଲି ଯାଇଥିଲି ମୁଁ ଇଣ୍ଡିଆନ୍ ଷ୍ଟୋର୍ ବା ଏସିଆନ୍ ଷ୍ଟୋର୍ ଯାହା ବି କୁହନ୍ତୁ, ସେଇଠି ଯାଇଥିଲି। ଏସବୁ ସଉଦାପତ୍ର, ବାକି ଏମିତି ଘରର ଅଲଗା ଜିନିଷ ବି କିଛି ଅଛି। ଆଉ ତ କାଲି ତ ସଣ୍ଡେ ଥିଲା, ତେଣୁ ସଣ୍ଡେରେ ଯାଇକି ବହୁତ କିଛି ସପିଂ କରିଛି। ଆଜି ହେଉଛି ମଣ୍ଡେ। ମଣ୍ଡେର ମାନେ ଆଜି ଏଠି ପବ୍ଲିକ୍ ହଲିଡ଼େ ସାଉଥ୍ ଆଫ୍ରିକାରେ, ତେଣୁ ଟିକେ ଫାଙ୍କା ଥିଲି, ତେଣୁ ସନ୍ଧ୍ୟାବେଳିଆ ବସି ପଡ଼ିଛି। ଏଗୁଡ଼ା ସବୁ ଧୁଆ ପୋଛା ହେଇଯାଇଛି, କ୍ଲିନ୍ ହେଇକି କାଲି ଆସିକି ତାକୁ ମୁଁ ସବୁ ଧୁଆ ପୋଛା କରିକି ତାକୁ ପୁରା କ୍ଲିନ୍ କରି ରଖିଛି। ଆଉ ଖାଲି ପ୍ୟାକିଂ ହେବା ବାକି ରହିଛି। ତ ଦେଖନ୍ତୁ କ'ଣ କ'ଣ କିଣିଲି। ଏଇଟା ହେଉଛି, ଦେଖାହେଉଛି, ଏଇଟା ହେଉଛି କୋକୋନଟ୍ ମିଲ୍କ, ଟିନ୍ର କୋକୋନଟ୍ ମିଲ୍କ। ଏଇଟା ପଡ଼ିଲା ମୋତେ ଲାଗୁଛି ପ୍ରାଇସ୍ ତ ଏଇଟା 10 ରେଣ୍ଟ ପଡ଼ିଲା ନା, 10 ରେଣ୍ଟ ପଡ଼ିଲା ଏଇଟା। ଏଇଠରୁ ମୁଁ 2ଟା ଆଣିଛି, ଏଇଠରୁ 2ଟା। ଆଉ ଏଇଟା ହେଉଛି ଆମର ଇଣ୍ଡିଆର ମିକ୍ସଚର୍ ଗୋପାଲର, ଏଇଟା ପଡ଼ିଲା 23 ରେଣ୍ଟ। ଆଉ ଇଏ ରହିଲା 23। ତ ମୁଁ ରେଣ୍ଟର ଯେଉଁମାନେ ଜାଣିନାହାନ୍ତି ମୁଁ ସେମାନଙ୍କୁ କହିଦେଉଛି। ଆପ୍ରୋକ୍ସଲି ଆପଣ ଏବେ ସେଇଟା ତ ସବୁବେଳେ ମାନେ ଅପ୍ ଆଣ୍ଡ ଡାଉନ୍ ହେଉଥାଏ। ଆପ୍ରୋକ୍ସଲି ଏବେ 4 ଟଙ୍କା 70 ପଇସା, 75 ପଇସା ଏଇଟା ରହୁଛି, ଯେଉଁଟାକି ଆମର ସାଉଥ୍ ଆଫ୍ରିକାନର ଗୋଟିଏ ର୍ୟାଣ୍ଡ, ସାଉଥ୍ ଆଫ୍ରିକାନ କରେନ୍ସିର ଗୋଟିଏ ର୍ୟାଣ୍ଡ ହେଉଛି 4 ଟଙ୍କା 70 ପଇସା ଇଏ। ତ ମୁଁ ସବୁବେଳେ କ'ଣ ନା ଗୋଟେ ଆଭରେଜ୍ ରଖିଦିଏ 5 ଟଙ୍କା ବୋଲି ଗୋଟେ ମାଇଣ୍ଡରେ ସେଟ୍ ରଖିଦିଏ, କାରଣ ସେଇ ଭିତରେ ସବୁବେଳେ ଅପ୍ ଆଣ୍ଡ ଡାଉନ୍ ହେଉଥାଏ। 4 ଟଙ୍କା ହେଉଛି ଭିନେଗାର, ମୋର ଭିନେଗାର ବହୁତ ଦରକାର ପଡ଼େ। ଏଇଠି ଏଇଟା 10 ର୍ୟାଣ୍ଡରେ ମିଳୁଛି। ଆଉ ଏଇଟା ହେଉଛି ଲେମନ୍ ଜୁସ୍, ଯେଉଁଟାକି ଟିକେ ରେଡ଼ିଲି ମାନେ ଦରକାର ପଡ଼େ ହାତ ପାଖରେ ଯଦି ଲେମ୍ବୁ ଫେମ୍ବୁ ନାହିଁ, ଏଇଟା ଭଲ ଲାଗେ। ଏଇ ଜୁସ୍ଟା ମୋତେ ମାନେ ଏଇ ବ୍ରାଣ୍ଡର ଭଲ ଲାଗେ। ଆଉ ଏଇଟା ହେଉଛି ସାଉଥ୍ ଆଫ୍ରିକାନ୍ ବ୍ରାଣ୍ଡ। ଆଉ ଏଇ ଯେଉଁ କୋକୋନଟ୍ ମିଲ୍କ ହେଉଛି, ଏଇଟା ହେଉଛି ଥାଇଲାଣ୍ଡର ପ୍ରଡ଼କ୍ଟ। ତ ଏଠି କିଛିଟା ଇଣ୍ଡିଆନ୍ ପ୍ରଡ଼କ୍ଟ ରହୁଛି, ଥାଇଲାଣ୍ଡର ବି କିଛି ଜିନିଷ ଅଛି। ଏଇଟା ଆମର ହେଉଛି ବ୍ଲାକ୍ ଇଲାଇଚି, ମୁଁ ଅଳ୍ପ ଟିକେ ଆଣିଛି। 250 ଗ୍ରାମକୁ 12 ରେଣ୍ଟ ପଡ଼ିଲା। ଆଉ ଏଇଟା ସବୁଠୁ ଇଣ୍ଟରେଷ୍ଟିଂ, ଏଇଟା ହେଉଛି କିଲେ ଅଛି। ଏଇଟା ହେଉଛି ଆମର ଯେଉଁ କ'ଣ କହନ୍ତି, ଯେଉଁ ଚଣା, ଯେଉଁଟା ଚଣା, ଯେଉଁ ବାଲି ଭଜା, ଯେଉଁ ବୁଟ ବାଲି ଭଜା ଯେଉଁ ଚଣା ନା, ସେଇଟା ବାଲି ଭଜା ବହୁତ ଟେଷ୍ଟ ଲାଗେ। ଏଇଟା ବହୁତ ଭଲ ଲାଗେ ଖାଇବା ପାଇଁ। ତ ମୁଁ ଏଇଟା ପାଇଲି ତ ଏକା ସାଙ୍ଗେ ନେଇ ଆସିଲି କିଲେ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଜାଣିଥାନ୍ତୁ, ଏଇଟା ତ ଆମେ ଏମିତି ଖୁସିରେ ଖାଉ, କିନ୍ତୁ ଏଇଟାର ଗୋଟେ ବହୁତ ବଢ଼ିଆ ହେଲ୍ଥ ବେନିଫିଟ୍ ହେଉଛି, ଯେଉଁମାନେ କୋଲେଷ୍ଟ୍ରଲ୍ ଯେଉଁମାନଙ୍କର, ଏଇଟା ଯଦି ଡେଲି ଟିକେ ଟିକେ ଖାଉଥିବେ, କୋଲେଷ୍ଟ୍ରଲ୍ ଆପଣଙ୍କର ବାଲାନ୍ସ ହେଇଯାଏ। ବହୁତ ଇମ୍ପୋର୍ଟାଣ୍ଟ ଏଇଟା ଜାଣିଥିବେ, ଏଇ ଯେଉଁ ଚଣାଟା। ତ ଇଏ ଗଲା। ଏଇଟା ହେଉଛି ବେସନ, ଏଠି 20 ର୍ୟାଣ୍ଡ ପଡ଼ୁଛି। ଏଇଟା ସାଉଥ୍ ଆଫ୍ରିକାରେ ବନା ହେଉଛି ମୋତେ ଲାଗୁଛି, କାରଣ ଲେବଲ୍ ନାହିଁ। ଏଇଟା ସାଉଥ୍ ଆଫ୍ରିକା 20 ର୍ୟାଣ୍ଡ ପଡ଼ିଲା। ଏଇଟା ହେଉଛି ଗୋଲମରିଚ, ବହୁତ ଦିନ ଯିବ ମୋର ଏ ଗୋଲମରିଚ। ମୁଁ ଏକା ସାଙ୍ଗେ ବଡ଼ଟା ନେଇ ଆସି, ପ୍ରାୟ ବ୍ୟବହାର ହୁଏ ନା। ଏଇଟା 500 ଗ୍ରାମକୁ ପଡ଼ିଲା 40 ର୍ୟାଣ୍ଡ। ଆଉ ଯେଉଁ ହଳଦିଆ ଆମର ଗୁଗୁନି କରିବା ପାଇଁ ଯେଉଁ ମଟର, ଗୁଗୁନି ମଟର ଏଇଟା ହଳଦିଆ ବାଲା କାହିଁକି ଜାଣି ମିଳେନି। ଆଉ ମୁଁ କିନ୍ତୁ ଏଇ ଗ୍ରୀନ୍ ମଟର ଏଇଟାକୁ କିଣେ, ଏଇଟା ବି ଭଲ ଲାଗେ ଏଇଟା। ତାପରେ ଇଏ ରହିଲା, ଆଉ କ'ଣ, ଆଉ ଇଏ ହେଉଛି ସୋୟା ସସ୍, ଏଇଟା ଚାଇନା ପ୍ରଡ଼କ୍ଟ, ବହୁତ ଭଲ ଲାଇଟ୍ ସୋୟା ସସ୍। ଆଉ ଇଏ ହେଉଛି କଳା ଜିରା। କଳା ଜିରା ମୁଁ ବହୁତ ମାନେ ମୋର ରୋଷେଇରେ ବହୁତ ୟୁଜ୍ ହୁଏ କଳା ଜିରା, ତେଣୁ ପଞ୍ଚୁଫୁଟଣରେ ମିଶାଏ, ଏମିତି ବହୁତ ୟୁଜ୍ କରେ କଳା ଜିରା। ତେଣୁ ଏଇଟା ଆଣିଲି, ଏଇଟା 16 ରେଣ୍ଟ ପଡ଼ିଲା 100 ଗ୍ରାମକୁ। ଆଉ ଏଇଟା ହେଉଛି ପାପ୍ରିକା, ଏଇଟା 10 ରେଣ୍ଟ ପଡ଼ିଲା, ଏଇଟା ହେଉଛି 100 ଗ୍ରାମ। ମୁଁ ତ ଏମିତି ଯଦି ଡିଟେଲ୍ କହିବି ବହୁତ ଲମ୍ବା ହେଇଯିବ। ଚୁଡ଼ାଟା ଟିକେ ଏଇଠି ଦାମ ପଡ଼େ। ଏଇଟା କିଲେ ପଡ଼ୁଛି 30 ରେଣ୍ଟ, ମାନେ 30 ରେଣ୍ଟ ମାନେ ଧର 100 20 ଟଙ୍କା ଖଣ୍ଡେ ପଡ଼ୁଛି କିଲେ ଚୁଡ଼ାକୁ। ତ ମିଳିଲାନି ପ୍ୟାକେଟ୍, କିନ୍ତୁ ଯାହା ବି ହଉ ମିଳୁଛି। ସବୁଠୁ ଖୁସିର କଥା ମିଳୁଛି, ସେତେ ବି ହାଇ ନୁହେଁ। ମୁଁ ଅବଶ୍ୟ ଜାଣିନି ଇଣ୍ଡିଆରେ କେତେ ପ୍ରାଇସ୍ ବର୍ତ୍ତମାନ। ଏଇଟା ହେଉଛି ହଳଦୀ, 55 ରେଣ୍ଟ ପଡ଼ିଲା ଆମର, ଭଲ ରେଟ୍ ସେମିତି। ମୁଁ ଭାବୁଛି ସେତେ ହାଇ ନୁହେଁ ବୋଲି ଠିକ୍। ଆଉ ମେଥି ପଡ଼ୁଛି 17 ରେଣ୍ଟ, ମାନେ ଏଇଟା ଅଧ କିଲିଆ ପ୍ୟାକେଟଟା ମେଥି। ଆଉ ଇଏ ହେଉଛି ଧନିଆ। ମୁଁ ଧନିଆ ପାଉଡ଼ର କିଣେନି, ମୁଁ ଜିରା ଧନିଆ ସବୁ ଗୋଟା କିଣେ, ନିଜେ ତାକୁ ଧୁଏ, ଧୋଇକି ଖରାରେ ଶୁଖେଇକି ତାର ଗୁଣ୍ଡ କରି ରଖେ। ମୁଁ ମାନେ ପ୍ରାୟ ଗୁଣ୍ଡ କିଣେନି। ଇନେ ହରି କେତେବେଳେ ଏମିତି ରେ କିଣିଦିଏ ଛୋଟ ଛୋଟ ପ୍ୟାକେଟ୍, କିନ୍ତୁ ବେଶୀ ପ୍ରିଫର୍ କରେ ନିଜେ ଗୁଣ୍ଡ ବନେଇବା। ମାନେ ଇଏ ହେଉଛି ପୋସ୍ତ। ପୋସ୍ତଟା ଏଇଟା 500 ଗ୍ରାମ ପୋସ୍ତ। ପୋସ୍ତ ମୁଁ ନା ମୋ ନଣନ୍ଦଙ୍କ ସହିତ କଥା ହେଉଥିଲି, ସେ କହୁଥିଲେ ପୋସ୍ତ କୁଆଡ଼େ ମାନେ ଓଡ଼ିଶାରେ ବହୁତ ଦାମ ଆମର ଏଠି, କିନ୍ତୁ actually in comparison to Odisha ଏଠି ମୋତେ ଶସ୍ତା ଲାଗିଲା। ଏଇଟା 65 ରେଣ୍ଟ ପଡ଼ୁଛି 500 ଗ୍ରାମକୁ, ମାନେ ହାଫ୍ କିଲୋକୁ। ଅଟା ଏଇଟା ଆମର ଇଣ୍ଡିଆ ବ୍ରାଣ୍ଡ ଯେଉଁଟା ସିଲଭର କଏନ୍ ନା କ'ଣ, ଏଇ ସିଲଭର କଏନ୍ ଅଟା, ଏଇଟା ଆମର ପଡ଼ୁଛି 80 ରେଣ୍ଟ ପଡ଼ୁଛି, 80 ରେଣ୍ଟ ପଡ଼ୁଛି। ଏଇଟା ହେଉଛି 5 କିଲିଆ। ଆଉ କ'ଣ ଏମିତି ବାଦାମ ଟିକେ ନେଇ ଆସି, ଏଇଟା ସାଉଥ୍ ଆଫ୍ରିକାନ୍ ବ୍ରାଣ୍ଡ। ଆଉ ପାସ୍ତା, ଇଏ ସବୁ ସାଉଥ୍ ଆଫ୍ରିକାର ଛୋଟ ଛୋଟ ପ୍ୟାକେଟ୍ ପାସ୍ତା ଗୁଡ଼ା ସବୁ ଛୁଆଙ୍କର ଲାଗେ। ଆର ଏଇଟା ସବୁ 10 10 ରେଣ୍ଟ, 12 ରେଣ୍ଟ ଏମିତି ସବୁ ପଡ଼ିଛି। ମାନେ ଯେଉଁ ବହୁତ ଭଲ ଲାଗେ ମୋତେ ବୁଟ ଖାଇବାକୁ, କୁଡ଼ୁ କୁଡ଼ୁ ଟାଣ ବାଲା। ମୁଁ ଇଣ୍ଡିଆ ଗଲେ ଡେଫିନେଟଲି ଏଇଥିରୁ କିଲେ 2 କିଲେ ଆଣିକି ଆସେ, ଆଉ ଯେତିକି ରଖିପାରିବି ରଖି ଖାଏ। କିନ୍ତୁ ଏବେ ତ ଏଠି ମିଳୁଛି, ଭଲ ଲାଗୁଛି ଗୋପାଳର। ଏଇଟା ହେଉଛି ଅଟା, କି ଅଟା କହନ୍ତି, ଚାଉଳ ଅଟା। ଆଉ ଗୋଟେ ଜାଣିଛନ୍ତି ଏଇଟା କ'ଣ? ବହୁତ ଲୋକ ଜାଣିଥିବେ, ବହୁତ ଲୋକ ଜାଣିନଥିବେ। ଏଇଟା ହେଉଛି ଏଇ ଯେଉଁ ଦଗଡ଼ କେ ଫୁଲ ନା ବଗଡ଼ କେ ଫୁଲ, ଯେଉଁ ମାନେ ସବୁ ମସଲା ଗୁଣ୍ଡ କରିବ, ତରକାରୀ ମସଲା ଫସଲା ମୁଁ ବନେଇକି ଘରେ ରଖେ, ତ ମୁଁ ସେଇଥିରେ ଏଇଟା ପକାଏ। ଇଏ ଏଡ଼ିକି ବଡ଼ ପ୍ୟାକେଟ୍, ମାନେ ମୋତେ ଲାଗୁଛି ବୋଧେ 2 ବର୍ଷ ଖଣ୍ଡେ ଯିବ ଆକୁ। ଆଉ ଏଇଟା ପଡ଼ିଲା 14 ର୍ୟାଣ୍ଡ। ଏଇଟା ବୋଧେ ଶସ୍ତା ବୋଧେ, ଆର ଏମିତି ବୋଧେ ଏଗୁଡ଼ା ଏତେ ଖାସ୍ ନୁହେଁ ବୋଧେ ପ୍ରାଇସ୍। ଆଉ ଏଇଟା ହେଉଛି 25 ରେଣ୍ଡ, ହେଉଛି କ'ଣ 25 ରେଣ୍ଡ ପଡ଼ିଲା। ଏଇଟା ହେଉଛି ବିଭାର ଏଇ ଯେଉଁ ପାମ୍ପଡ଼, ଗାର୍ଲିକ୍ ପାମ୍ପଡ଼। ଆଉ ଇଏ ତ ସାଉଥ୍ ଆଫ୍ରିକାର ବ୍ରାଣ୍ଡ କାହ୍ନା ଗୁଲୁଗୁଲୁଙ୍କର ଇନଷ୍ଟାଣ୍ଟ ନୁଡୁଲ୍। ଆଉ ମୁଁ ଆଣିଛି କ'ଣ କହିଲେ, ମୋର ହେୟାର କଲର୍, ଟିକେ ଷ୍ଟାଇଲ୍ ମାରିବାକୁ ହେୟାର କଲର୍। ଆଉ ଏଇଟା ଗୋଟେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଏଇଟା ସାଉଥ୍ ଆଫ୍ରିକାନ୍ ପ୍ରଡ଼କ୍ଟ, କିନ୍ତୁ ଇଣ୍ଡିଆନ୍ ସପ୍ରେ ସେଠି ମିଳୁଛି। ଏଇଟା ହେଉଛି କ'ଣ କହିଲେ, ପୁରା କେକ୍ ଭଳିଆ ସିଡ଼ଲେସ୍ ଖଜୁରୀ। ମାନେ ଏତେ ଏଇଟା ସୁନ୍ଦର ନା, ଯେଉଁ ଟମାଟୋ ଖଟା ଫଟା କରିବା ପାଇଁ ଏଇଟା ପକେଇ ଦିଅ, ବା ମାନେ କେକ୍ ଫେକ୍ ଖଜୁରୀ ଯେଉଁ ସବୁ ଡ୍ରାଇ ଫ୍ରୁଟ୍ ଫ୍ରାଇ ଫ୍ରୁଟ୍ ମିଶେଇକି ଏଗୁଡ଼ା ପକେଇ ଦିଅ କି ଠାକୁରଙ୍କୁ ଭୋଗ ଦିଅ, ବହୁତ ବଢ଼ିଆ ଏଇ ମାନେ ବ୍ଲକ୍ସ ଗୁଡ଼ାକ, ଆକୁ ଡେଟ୍ ବ୍ଲକ୍ସ କହୁଛନ୍ତି। ଏଇଥିରୁ ଦୁଇଟା। ଏଇଟା କେତେ ରେଟ୍ କେଜାଣି, ଏଠି ଲେଖା ହେଇନି, ମୁଁ ଭୁଲି ଯାଇଛି ଆ ପ୍ରାଇସ୍। ଆଉ ଇଏ ହେଉଛି ଆଣିଲି ଦୁଇଟା ଖଣ୍ଡେ ଆଣିଛି, ଯେଉଁ ହେଭି ଡ୍ୟୁଟି ଆମର ବିନ୍ ବ୍ୟାଗ୍। ଆଉ କ'ଣ ରହିଲା, ଏଇଟା ହେଉଛି ଡେଟ୍ସ ଗୋଟେ, ଯେଉଁ ଇଏ ଡେଟ୍ସ କ'ଣ ଖଜୁରୀ, ଗୋଟା ଖଜୁରୀ। ଏଇଟା କିଲେକୁ ପଡ଼ୁଛି 125 ରେଣ୍ଟ। ଆଉ କ'ଣ ରହିଲା, ହେଉଛି ସୋୟା ଚଙ୍କ୍ସ। ଆମର ଯେଉଁଟା ନ୍ୟୁଟ୍ରେଲା ଇଣ୍ଡିଆରେ କେଉଁ ଗୋଲ ଗୋଲ ମିଳେ, ଏଠି ଗୋଲର ସୋୟା ନୁହେଁ, ସୋୟା ଚଙ୍କ୍ସ ମିଳେନି, ଏମିତି ପିସ୍ ପିସ୍ ଭଳିଆ ମିଳେ, ବହୁତ ଭଲ ଲାଗେ, ବହୁତ ହିଁ ଭଲ। ଆଉ ଏଇଟା ହେଉଛି ଚାଉଳ, ଏଇଟା ପାକିସ୍ତାନର ଚାଉଳ ବୋଧେ ନା, ମୁଁ ଜାଣିନି କେଉଁଠିକାର ମେହବୁବ ବୋଲି ଏଇଟା, ମୁଁ ଆଉ ଟେକି ପାରୁନି। ଏଇଟା 5 କିଲିକିଆ ଚାଉଳ, ଏଇଟା ପଡ଼ୁଛି 80 ରେଣ୍ଡ ନା, ହଁ 80 ରେଣ୍ଡ ପଡ଼ୁଛି ଏ 5 କିଲିଆ ଚାଉଳ। ଏଇ ଯେଉଁ ସମସ୍ତେ ଜାଣିଥିବେ, ଯେଉଁ କହନ୍ତିନି ଯେଉଁ ଖଣି ପକା ଚାଉଳ ବହୁତ ଟେଷ୍ଟ ଲାଗେ, ମୋତେ ତ ବହୁତ ଭଲ ଲାଗେ ଖଣି ପକା। ଏଇଟା ସେଇଭଳିଆ, ମୁଁ ଖଣି ପକା ଚାଉଳ ଖାଇଛି ଇଣ୍ଡିଆରେ, ଏଇଟା ସେଇଭଳିଆ ଛୋଟ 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 ବାସୁମତୀ ଚାଉଳ, ବହୁତ ବଢ଼ିଆ ବାସ୍ନା ବି, ମୋତେ ଭଲ ଲାଗେ ଖାଇବାକୁ। ଆଉ ଏଇଟା ନା ମାନେ ଏମିତି ଭାତ କରିବା ବି ବଢ଼ିଆ, ଆଉ ସେଟାରେ ତ ବଢ଼ିଆ ପିଠା ବି ଭଲ ହୁଏ। ତେଣୁ ମୁଁ ଏଇ ଚାଉଳଟା ପ୍ରିଫର୍ କରେ ଆଣିବା ପାଇଁ। ବାସ୍ ଏଇ ତ ରହିଲା ଆମର ସବୁ ଇଏ। ହଁ, ଏଇଟା ଗୋଟେ କ'ଣ, ହଁ ଏଇଟା ଦେଖେଇଛି। ବାସ୍ ଏ ଚୁଡ଼ା ଫୁଡ଼ା ସବୁ ତ ଦେଖେଇଲି। ତ ଏଇଆ ସବୁ କିଣା ହେଇଛି, ଏତକ ବି ତ ଏନଫ୍ ନୁହେଁ, ଆହୁରି ବି ଗୁଡ଼ାଏ ମାନେ ଦରକାର ପଡ଼େ ମନ୍ଥଲି ଜିନିଷ, କିନ୍ତୁ ଏତିକି ମୁଁ ଫିଲହାଲ ଯାଇକି କାଲି ଆଣିକି ଆସିଛି। ଆଉ ଫେର୍ ତ ଏହା ହେଉଛି କଥା। ମୁଁ ଆଜି ବରା ବନେଇ ଭାବିଛି, ବରା ଦହିବରା ଟିକେ ଟିକେ ବନେଇବି। ଆଉ ଚାଲନ୍ତୁ ମୁଁ ଚାଟା ଟିକେ ପିଇଦିଏ, ଫେର୍ ବରା ଦହିବରା ବନେଇବା। ହଉ, ତ ଇଏ ହେଉଛି ବିରି ଡାଲି, ଯେଉଁଟାକି ବିରି, ଆମର ବିରିକୁ ମୁଁ ବତୁରେଇକି ଗୋଟେ ରାତି, ତାର ନେକ୍ସଟ ଡେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଟିକେ ପାଣିଆ ହେଇଥିଲା, ତ ମୁଁ ସେଥିରେ ସେଥିଲାଗି ସୁଜି ମିଶେଇକି ଆଉ ସୁଜି ଲୁଣ ମିଶେଇକି ତାକୁ ରଖିଦେଇଥିଲି, ଏବେ ଏମିତି ହେଇଯାଇଛି। ଆଉ ଏବେ କ'ଣ କରିବା ଆମେ, ଏଥିରେ ଲୁଣ ବି ପଡ଼ିଛି, ସୁଜି ପଡ଼ିଛି, ଏଇଟା ରେଡ଼ି। ଆଉ ଲୁଣ ପଡ଼ିବନି। ମୁଁ କିଛି ଅଦା କଟା ଏଥିରେ ପକେଇବି, ଆଉ ଭୁସୁଙ୍ଗ ପତ୍ର କିଛି କଟା ପକେଇବି, ଆଉ ଜିରା ନିଜ ହିସାବରେ, ଯଦି ଅଧିକ ଜିରା ଭଲ ଲାଗେ। ମୁଁ ଗୋଟେ ଛୋଟ ଚାମଚ ଜିରା ନେଇଛି, ଆଉ ଲଙ୍କାଗୁଣ୍ଡ ଅଳ୍ପ ଟିକେ ନେଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ପକେଇ ପାରିବେ। ତ ଘରେ ତ କାହ୍ନା ଗୁଲଗୁଲ ଖାଇବେ, ତ ତାଙ୍କ ପାଟିକୁ ଆସିଲେ ତାଙ୍କୁ ରାଗ ଲାଗିବ, ତେଣୁ ମୁଁ କଞ୍ଚା ଲଙ୍କା ପକଉନି କଟା। ତାପରେ ଏମିତି ଗୋଳେଇ ଦେବ। ଆଉ ବହୁତ ଜଣଙ୍କୁ ଭଲ ଲାଗେ ଏଥିରେ ପିଆଜ ପକାଇଲେ, ଆପଣ ଚାହିଁଲେ ପିଆଜ ପକାଇ ପାରିବେ। ମୁଁ କିନ୍ତୁ ପିଆଜ ପକାଏନି। ଆଉ ଆମେ କେମିତି ପିଆଜଟା ଖାଉ ଆ ସହିତ ମୁଁ ସେଇଟା ଦେଖେଇବି ଆଗକୁ। ଆଉ ଏମିତି ବି ଏଇଟା ବହୁତ ବିରି ଅଛି, ତ ମୁଁ ତାକୁ କ'ଣ କରିବି, ଟିକେ ଦହିବରା ବି ବନେଇବି। ତ ଚାଲନ୍ତୁ ଏଇଟା ଗୋଳେଇକି ଛାଣିବା ଷ୍ଟାର୍ଟ କରିବା। ଜିନିଷ ମୁଁ ଇମ୍ପୋର୍ଟାଣ୍ଟ ଜିନିଷ ଭୁଲିଗଲି କହିବାକୁ, ସେଇଟା ହେଉଛି ହେଙ୍ଗୁ। ଆପଣ ହେଙ୍ଗୁ ଟିକେ ପକାଇବେ ନିଜ ହିସାବରେ, ମାନେ ଯଦି ହେଙ୍ଗୁ ଷ୍ଟ୍ରଙ୍ଗ ଥିବ ଟିକେ କମ୍, ହେଙ୍ଗୁ ଟିକେ କମ୍ ଷ୍ଟ୍ରଙ୍ଗ ଥିଲେ ଅଧିକ, ଏଇଭଳିଆ। ଆଉ କ'ଣ, ବାସ୍ ହେଙ୍ଗୁ ପକେଇ ଗୋଳେଇବା। ଦେଇଛି ଗରମ ପାଇଁ, ତେଲ ଗରମ ହେଇଗଲାଣି, ଚାଲନ୍ତୁ ଏବେ ଛାଣିବା। ତ ମୁଁ ଏବେ ଏମିତି ଗୋଟେ ଜାଗାରେ ଟିକେ ପାଣି ନେଇଯାଇଛି, ହାତଟାକୁ ଏମିତି ଓଦା କରିଦେବା ପାପୁଲିଟାକୁ। ଏବେ କିଛି ଆଣ ନେବା, ମାନେ ହଁ ନେବା, ନେଇକି ଏ ପାପୁଲି ଉପରେ ରଖିକି ଫେର ଟିକେ ପାଣି ଆଙ୍ଗୁଠି ଟିକେ କରିକି ଏମିତି କଣା କରିଦେଇକି ଏମିତି ଛାଣିବା। ଏମିତି କରିବାରେ ମୁଁ ସବୁବେଳେ ସକ୍ସେସ୍ ହୁଏନି, କେବେ କେବେ ସକ୍ସେସ୍ ହୁଏ। ଏମିତି କଣା କରିକି, ଆଉ ଯେତେବେଳେ ସକ୍ସେସ୍ ନ ହୁଏ ଗୋଲ ଗୋଲ ଛାଣିଦିଏ, ଛୋଟ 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 କରିକି ଛାଣିଦିଏ। ଯେତିକି ଜାଗା ହେଲା କଢ଼େଇରେ ପକେଇଦେଲି। ଏବେ ଗୋଟେ ସାଇଡ଼୍ ହେଇଗଲା ପରେ ଫେର ଓଲଟେଇ ଦେବା। ଏବେ ଛଣା ହେଇଯାଇଛି। ଏବେ ଆମେ କ'ଣ କରିବା, ମୁଁ ଯେଉଁଟା ଆପଣଙ୍କୁ କହୁଥିଲି କେମିତି କରେ ମୁଁ, ଏଇଟା ଦେଖନ୍ତୁ, ଏଇ ବ୍ୟାଚ୍ଟା ଛଣା ହେଇଛି। ଏଇଥିରେ କିଛି କଟା ପିଆଜ, ଲମ୍ବା ଲମ୍ବା କଟା ପିଆଜ ଏଇଠି ଏମିତି ଆଉ ଉପରେ ପକେଇଦେବା, ଆଉ କିଛି କଳା ଲୁଣ ଉପରେ ଛିଞ୍ଚିଦେବା, ଆଉ ଟିକେ ପିଆଜ। ଏଇଟା ମୋ ହଜବେଣ୍ଡଙ୍କ ଟ୍ରିକ୍, ସେ ଏମିତି ଭଲ ପାଆନ୍ତି, ମୁଁ ତାଙ୍କଠୁ ଶିଖିକି ଏମିତି ଟ୍ରାଏ କଲି, ମୋତେ ବହୁତ ଭଲ ଲାଗେ। ଆପଣମାନେ ଚାହିଁଲେ ଟ୍ରାଏ କରିପାରିବେ। ଏବେ ଏଇ ଯେଉଁ ଗରମ ଗରମ ବରା ଗୁଡ଼ାକ ଏବେ ଆ ଉପରେ ଆଣିକି ଛାଣିକି ପକେଇଦେବା। ଏଗେନ୍ ତା ଉପରେ ଫେରେ ସବୁ ଛାଣିକି ପକେଇଦେଲା ପରେ ଆ ଉପରେ ଫେରେ ଏଗେନ୍ ଆଉ ଟିକେ ପିଆଜ, ଫେର ଟିକେ କଳା ଲୁଣ ଛିଞ୍ଚିଦେବା। ବାସ୍, ଫେର ଯଦି ଆଉ ଛାଣିବା ଫେର ତା ଉପରେ ସେମିତି ଏମିତି କରି କରିକା ଲେୟର୍ ଦେବା। ଏବେ ଦେଖନ୍ତୁ, ଏଇଠି କଢ଼େଇରେ ମୁଁ ଆଉ ଗୋଟେ ଷ୍ଟେପ୍, ମାନେ ଆଉ ଗୋଟେ ବ୍ୟାଚ୍ ପକାଇବା ପୂର୍ବରୁ ଏ ଲଙ୍କା ଗୁଡ଼ାକ ମୁଁ କ'ଣ କରିଛି, ଏମିତି ଚିରା ଦେଇଦେଇଛି। ଚିରା ଦେଇକି ତା ଭିତରେ ଲୁଣ ପୂରେଇ ଦେଇଥିଲି। ଏବେ ସେଇଟାକୁ ଛାଣିବେ। ଏ ଲଙ୍କା ଖାଇବାକୁ ବହୁତ ଭଲ ଲାଗେ। ଏଇଟା ତ ଚିରା ହେଇଛି, ତ ଫାଟିବନି, ହେଲେ ବି ଟିକେ ଲକ୍ଷ୍ୟ କରିକି ଛାଣିବେ। କାଢ଼ି ଦେଇଛି। ବେଶୀ ସମୟ ଭାଜିବେନି, ଜଷ୍ଟ ଭାଜିବେନି, just in and out hot ଅଏଲ୍ରେ। ତ ଏବେ ମୁଁ ଏ ତେଲରେ ଦହିବରା ପାଇଁ ମୁଁ ଛୋଟ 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 କରିକି ଏବେ ବରା ଗୁଡ଼ା ଛାଣିଦେବି। ଆଉ ମାନେ ବରା ଭଳିଆ ବରା ଛାଣିବିନି, ଛୋଟ ଛୋଟ କରିକି ଦହିବରା ଭଳିଆ ଛାଣିଦେବି। ପାଇଁ ମୁଁ ଏମିତି ଛୋଟ ଛୋଟ କରିକି ବରା ସବୁ ଛାଣି ଦେଇଛି ଛୋଟ ଛୋଟ, କାରଣ ଏଇଟା ନା ପାଣିରେ ପକେଇଲେ ଫୁଲିଯିବ, ତ ମୁଁ ସେଥିଲାଗି ଛୋଟ ଛୋଟ ସାଇଜ୍ କରେ। ତାପରେ ଏବେ କ'ଣ କରିବା, ଗରମ ପାଣିରେ ଏବେ ବରା ଗୁଡ଼ା ପକାଇଦେବା ଟିକେ ଫୁଲିବା ପାଇଁ। ଆଉ ବରା ଯେତେବେଳେ ଥଣ୍ଡା ହେଇଯିବ, ତାପରେ ତାକୁ ଚିପୁଡ଼ି ଚିପୁଡ଼ି ବାହାର କରିଦେବା। ଦହିବରା ପାଇଁ ଦହିର ଯେଉଁଟା ମାନେ ଛୁଙ୍କଟା କରିବା, ତ ସେଥିପାଇଁ ମୁଁ ଏଇଥିରେ ପ୍ୟାନ୍ରେ ଟିକେ ନେଇଯାଇଛି ତେଲ। ସେଇଥିରେ ମୁଁ ଅଳ୍ପ ହାଫ୍ ଟି ସ୍ପୁନ୍ ପାଖାପାଖି ପକେଇବି ସୋରିଷ। ତାପରେ ପକେଇବି ଏମିତି ଅଦା, ଲମ୍ବା ଲମ୍ବା କାଟିକି ଅଦା ପକେଇଲି। ତାପରେ ଭୃସୁଙ୍ଗ ପତ୍ର, ଆଉ ଅଦା ବି ଫୁଟିଗଲାଣି। ଏବେ ଟିକେ ହେଙ୍ଗୁ ପକେଇଦେବା। ବାସ୍, ଛୁଙ୍କଟା ଏବେ ରେଡ଼ି। ଆମର ବରା ଗୁଡ଼ାକ ପୁରା ଫୁଲି ଯାଇଛି ଆଉ ପାଣି ବି ପୁରା ଥଣ୍ଡା ହେଇଗଲାଣି। ବହୁତ ସମୟ ହେଲାଣି ଏଇଟା ବତୁରି କି ଅଛି। ଏବେ ଆମେ କ'ଣ କରିବା, ଧୀରେ ଧୀରେ ଏଇଟା ବହୁତ ନରମ ହେଇଯାଇଛି, ପାଣି ଚିପୁଡ଼ି ଚିପୁଡ଼ିକା ଯେତିକି ହେବ, ବେଶୀ ଜୋରରେ ନାହିଁ, ଚିପୁଡ଼ି ଚିପୁଡ଼ିକା ବାହାର କରିଦେବା ସବୁ ବରା ଗୁଡ଼ାକ।
ମୁଁ ଫେଣ୍ଟି ଦେଇଛି ଭଲସେ। ଏବେ ଫେଣ୍ଟା ଦହିରେ ଆମେ ଦରକାର ଅନୁସାରେ, ଯେତିକି ଟେଷ୍ଟ ଅନୁସାରେ ଲୁଣ ପକାଇବା। ଆଉ ଫେରେ ମୁଁ ଟିକେ ଚିନି ପକାଏ ଦହି ବଡ଼ାରେ, ଟିକେ ଚିନି, କାହିଁକି ନା ଚିନି ନ ପକାଇଲେ ବି ଚଳିବ। ମୁଁ ଚିନି କାହିଁ ପକାଉଛି ଏବେ, ମାନେ ଟିକେ ସ୍ଲାଇଟଲି ମିଠା ଖଟା ହେଲେ ଭଲ ଲାଗେ। ଆଉ ଏ ଦହିଟା ବି ଟିକେ ଖଟା ହେଇଯାଇଛି ତ ସେଥିଲାଗି ମିଠା ପକାଇଲେ ଟିକେ ଚିନି ଅଳ୍ପ ଟିକେ ପକାଇଲେ, ମୁଁ 1 ଟି ସ୍ପୁନ୍ ପକାଇଲି, ତ ଭଲ ବାଲାନ୍ସ ହେଇଯାଏ। ତ ଭଲସେ ଫେଣ୍ଟ ମାନେ ଏଥିରେ ପକାଇବା ବରା ସବୁ। ବରା ସବୁ ଦହିରେ ଭଲକିନା ବୁଡ଼େଇ ଦେବା। ଯେଉଁ ଛୁଙ୍କ କରିଥିଲେ ସେ ଛୁଙ୍କଟା ପକାଇଦେବା। ତାପରେ ଟିକେ ଆମ୍ବ ଅଦା, ଟିକେ କଳା ଲୁଣ, ମସଲା, ଭଜା ଜିରା ଗୁଣ୍ଡ ଟିକେ ଅଧିକ ପକାଇଲେ ଭଲ ଲାଗେ ବେଶୀ, ତେଣୁ ମୁଁ ଏମିତି ପକାଉଛି। ଆପଣ ଆପଣଙ୍କ ରାଗ ଦେଖିକି କମ୍ ବେଶୀ ଦେଖିକି ପକାଇବେ। ମୁଁ ଜୁଲିଆନ୍ କରିକି କିଛି ମାନେ ଅଦା କାଟିକି ରଖିଥିଲି, ଟିକେ ପକାଇଦେବା। ବାସ୍, ଆମର ଟେଷ୍ଟି ଟେଷ୍ଟି ଦହି ବରା ରେଡ଼ି। ବରା ଯେଉଁଟାକି ଆମର କଞ୍ଚା ଲଙ୍କା, ଧନିଆ, ଟମାଟର ଏସବୁ ମିଶି ଗୋଟେ ଚଟଣି ହେଇଛି, ସେ ଚଟଣି ସହିତ ବରା ରେଡ଼ି ଆଉ ଦହିବରା ବି ରେଡ଼ି। ବହୁତ ହି ୟମି ଦେଖାହେଉଛି ଆଉ ବହୁତ ହି ୟମି ଡେଫିନେଟଲି ହେଇଥିବ। ଏବେ ତ ଆମେ ଖାଇବୁ। ହଉ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ମୁଁ ରହିଲି, ଫେର ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye.